ଆଜି ଖାଇବୁ ମଥୁ ମିଶା ବଳିଲେ ଆଲୋ ଭୁଷୁଣ୍ଡି। କଲି ଭକ୍ତି ତୋର ଦୟା ନହିଲା ତୋହର। କଥା କହୁ କହୁ ଲାଗେ ଭୀଷଣ ଆଲୋ। ଚୌଦଣ୍ଡି ଭୁଷୁଣ୍ଡି ଚଣ୍ଡିକାଳୀ, ମୁଁ ଭଲରେ କହୁଛି, ମତେ ପଥ ଛାଡ଼ିବୁ କି ନା?
ନା, ମୁଁ ତ ପଥ ଛାଡ଼ିବି ନାହିଁ।
ସେ ତାହା ଶୁଣି ହନୁମନ୍ତ ଗର୍ଜିଲା ଉଠିଲା। କ୍ଷମା କରି ତାକୁ ବିଠାଏ। ଏବେ ମତେ ପଥ ଛାଡ଼ିବ କି ନା?
ବାବୁରେ ହନୁମାନ,
ମା,
ମତେ ଆଉ ଦୃଷ୍ଟି ପ୍ରହାର କର ନାହିଁ ବୀର। ମୁଁ ଯାହା କହୁଛି ତାହା ମନ ଦେଇ ଶୁଣ।
କୁହ ମା।
ଭୟ ପାଇ ଲଙ୍କା ଦେବୀ ପଳାଇ ବଚନ। ମୋହର ପ୍ରାଣ ତୁମ୍ଭେ ତୁମରି ରାମ। ଯହିକିଆ ଶିଶୁ ବାବୁ କାର୍ଯ୍ୟ ସିଦ୍ଧି କର। ମୋତେ କହିଛନ୍ତି ତୁମ୍ଭେ ରାବଣକୁ ମାରି ତାର ବଂଶ କର ନାଶ।
ମା,
ଆଜ ମୁଁ ଯାମିନୀ ଗଲା ଲଙ୍କା ଦେଶ। ବାବୁରେ ହନୁମାନ, ମତେ ପୂର୍ବରେ ଦେବଗଣ କହିଥିଲେ ଦିନେ,
ମା, କେଉଁ କଥା କହିଥିଲେ ମା?
ଏ ଲଙ୍କା ଗଡ଼ରେ ଦିନେ ମର୍କଟ ପ୍ରବେଶ ହବ, ଆଉ ସେ ସୀତାଙ୍କ ସନ୍ଧାନ ନେଇ ରାମକୁ ଦବ। ତାପରେ ଏ ଲଙ୍କା ଗଡ଼କୁ ଆସି ଏ ରାକ୍ଷସକୁ ବିନାଶ କରି ସୀତାକୁ ଏଠୁ ଉଦ୍ଧାର କରିବେ।
ଏ କଣ ସତ୍ୟ କଥା ମା?
ହଁ ହନୁମାନ।
ତାପରେ ମତେ କଣ କରିବାକୁ ହେବ ମା? ମା, ତାହେଲେ ଏବେ ମତେ ବିଦାୟ ଦିଅ ମା, ଯେପରି ଆପଣଙ୍କର ଆଶୀର୍ବାଦରେ ସାକ୍ଷାତ କରିବି ଜଗତ ଜନନୀ ସୀତା ଠାକୁରାଣୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ସେ ଶ୍ରୀ ହନୁମନ୍ତ ତାହୁ ଚାଲି ଗଲା। ଲଙ୍କାଗଡ଼ ପଶି ଘରେ ଥରେ ସେ ଖୋଜିଲା। ପ୍ରବେଶ କରିଛି ଆସି ରାକ୍ଷସର ଲଙ୍କାପୁର ମଧ୍ୟରେ। ଆଚ୍ଛା, କଣ କରିବି?
କଣ କରିବି ମୁଁ? ନା, ମୋତେ ଭ୍ରମର ରୂପରେ ସେଇ ରାକ୍ଷସକୁ ସାକ୍ଷାତ କରିବାକୁ ହେବ। ଆଚ୍ଛା, ସେ କାହିଁ ବାମାଚାର, କାହିଁ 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 ହୁଏ ସ୍ୱୟଂ, କାହିଁ ବାମାଚାର। ଆସି ପ୍ରବେଶ କରିଛି ସେଇ ରାକ୍ଷସ ରାବଣର ଶୟନ ଠାବ। ଆଚ୍ଛା, ଏ କଣ ମୁଁ ଦେଖୁଛି? ଏଇ ହେଉଛି ସେଇ ରାକ୍ଷସ ରାବଣର ଶୟନ କକ୍ଷ। ଯାଇ ମୁଇଁ ନିକଟରେ ତାହାର ଦେଖିବି, ସେଇ ରାକ୍ଷସ ରାବଣ ବସିଅଛି ପଲଙ୍କ ଉପରେ ନା? ନା, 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 ସେଇ ରାକ୍ଷସ ରାବଣ କରିଅଛି ସୁରାପାନ, ବସିଅଛି ପଲଙ୍କ ଉପରେ, ରାକ୍ଷସୀ ମାନଙ୍କୁ ବସାଇଛି କୋଳରେ ତାହାର। ଆଚ୍ଛା, ଏଇ କୋଳରେ ଯିଏ ବସିଅଛି ସେଇ କଣ ମାତା ଜଗତ ଜନନୀ ସୀତା ଠାକୁରାଣୀ? ସେଇ ରାକ୍ଷସ ରାବଣ ମାୟା କରି ରାକ୍ଷସୀ ମାନଙ୍କୁ ଆଣି ବସାଇଛି କୋଳରେ ତାହାର। ନା, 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 ନୁହନ୍ତି ଏହି ଜଗତ ଜନନୀ ସୀତା ଠାକୁରାଣୀ। ସେଇ ରାକ୍ଷସ ରାବଣ କରି ସୁରାପାନ ରାକ୍ଷସୀ ମାନଙ୍କୁ ଆଣି ବସାଇଛି କୋଳରେ ତାହାର। ଏ ସ୍ଥାନରେ ନାହାନ୍ତି ଜଗତ ଜନନୀ ସୀତା ଠାକୁରାଣୀ। ଆଚ୍ଛା, କଣ କରିବି ମୁଁ? କେଉଁ ସ୍ଥାନରେ ସାକ୍ଷାତ କରିବି ଜଗତ ଜନନୀ ସୀତା ଠାକୁରାଣୀ? ହଁ, ଠିକ ମୋର ପଡ଼ିଅଛି ମନେ, ବାକି ରହିଛି ସେଇ ରାକ୍ଷସ ରାବଣର ଅଶୋକ। ଯିବି ସେଇ ଅଶୋକ ବନକୁ, ଦେଖିବି ସେଇ ସ୍ଥାନରେ ମାତା ମୋର ଅଛନ୍ତି କି ନା। ଜୟ ଶ୍ରୀରାମ। ସେ ତ କହିବି ରାମ ହରି ଶୂନ୍ୟ ଉଠିଗଲା। ଅଶୋକ ବନରେ ଯାଇ ପ୍ରବେଶ ହୋଇଲା। ଆଚ୍ଛା, ଏଇ ଯୋଉ ନଦୀ ଦିଶୁଛି ଆଉ ଏଇ ଯୋଉ ବୃକ୍ଷ ଦିଶୁଛି, ଏଇ ସୁରବତୀ ନଦୀ ତୀରେ ଶିଂସକ ବୃକ୍ଷ ଉପରେ ବସି ସେଇ ସ୍ଥାନରେ ମାତାଙ୍କୁ ମୁଁ କରିବି ସାକ୍ଷାତ। ସେ ସୁରବତୀ ନଦୀ ତୀରେ ପ୍ରବେଶ ହୋଇଲା। ସୁରବତୀ ନଦୀ ତୀରେ ପ୍ରବେଶ। ଶିଂସକ ବୃକ୍ଷ ଉପରେ ଯାଏ ରାମ ସୀତା। ସୁରବତୀ ନଦୀ ତୀରେ ପ୍ରବେଶ ହୋଇଲା। ଏଇ ସୁରବତୀ ନଦୀ ତୀରେ ଶିଂସକ ବୃକ୍ଷ ଉପରେ ବସି ସେଇ ସ୍ଥାନରେ ମାତାଙ୍କୁ ମୁଁ କରିବି ସାକ୍ଷାତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମନେ ଥାଏ ସେଦିନର କଥା ଦଶାନନ। ପଞ୍ଚବଟୀ କାନନ ମଧ୍ୟରେ ମାତାକୁ ଆଣିଲୁ ଚୋରାଇ। ସେହି ସମୟର କଥା କହୁଛି ଦଶାନନ। ସେହି ସମୟର କଥା ଏବେ ମୋର ମନେ ପଡ଼େ। ସେଇ ଦେଖ, ଦେଖ ଦଶାନନ, ତୋର ଲଙ୍କାପୁର ମଧ୍ୟରେ ରାଜସଙ୍ଗ ପ୍ରବେଶ କରିছে। ଘରେ ଘରେ ପୁରେ ପୁରେ ଖୋଜୁছে ସୀତାର ସନ୍ଧାନ। ମୁଁ ଆଜି ଯେଉଁ ମୁଷ୍ଟିର ଆଘାତ ପାଇ, ମୁଁ ସେଇ ମୁଷ୍ଟିର ଆଘାତକୁ ସହ୍ୟ କରୁନାହିଁ।
ବାରମ୍ବାର ବାରମ୍ବାର ସ୍ୱପ୍ନରେ କହୁଛି, ହେ ଦଶାନନ, ମୁଁ ତ ଲଙ୍କା ଛାଡ଼ି ଚାଲି ଯାଉଛି ଦଶାନନ। ଜିହ୍ୱା ଲହ ଲହ ମୁକ୍ତ କେଶ କରେ ଅସ୍ତ୍ର ଧରି କହି ଯାଉଛି, ହେ ପୁତ୍ର ଦଶାନନ, ମୁଁ ତ ଲଙ୍କା ଛାଡ଼ି ଚାଲି ଯାଉଛି। ମୁଁ ହେଉଛି ପୂର୍ବଜନ୍ମ ଦଶାନନ। ଇଏ ହେଉଛି ଦେବତାମାନଙ୍କର ଗୂଢ଼ ସଂକ୍ରାନ୍ତ। ରେ ଦେବଗଣ, ତମେ ଭାବୁଛ ପର୍ବତ କନ୍ଦରରେ ରହି ମରଣର କଥା ଚିନ୍ତା କରୁଛ। ଦେବଗଣ, ଏ କରିଛି ମୁଁ ପଣ, ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି। ଦେବଗଣ, ଆରେ କରିଛି ମୁଁ ପଣ, ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି। ହୋଇଗଲ ତୁମେ ଦେବ ଭଗବାନ, ମୁଁ ତ ପଠାଇ ଦେବି। କରିଛି ମୁଁ ପଣ, ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି। ଆଉ ଇନ୍ଦ୍ରପତ୍ରୀ ହେବ ମୋ ଗୋସାଇ ପାଦ ପଖାଳି ଦେବି। ସୁଧର୍ମା ସଭାର ଲମ୍ଭନ ନୃତ୍ୟ ମୁଁ କରାଇ ଦେବି। ଏ କରିଛି ମୁଁ ପଣ, ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି। ପର୍ବତ କନ୍ଦରରେ ରହି ମୋ ମରଣର କଥା ଚିନ୍ତା କରୁଛ। ଏ ବ୍ରହ୍ମାପୁରୀ ଦେବୀ ମାଟିରେ ମିଶାଇ ଇନ୍ଦ୍ର ହସ୍ତୁ ବଜ୍ର। ଏ ବ୍ରହ୍ମାପୁରୀ ଦେବୀ ମାଟିରେ ମିଶାଇ ଇନ୍ଦ୍ର ହସ୍ତୁ ବଜ୍ର ଦେବୀ। ସୁନ୍ଦରୀ ଗଳାରେ ପାରିଜାତ ହାର ଆଉ ମୁଁ ପିନ୍ଧାଇ ଦେବି ନାହିଁ। ଏ କରିଛି ମୁଁ ପଣ, ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି ନାହିଁ। ସ୍ୱପ୍ନ ଆଦେଶ କରି ମନ ମତି ଭ୍ରମ କରିବ ମୋହରା। ତହିଁରେ ପର୍ବତ କନ୍ଦରକୁ ଉଦ୍ଘାଟନ କରି ସମୁଦ୍ରରେ ଛାଡ଼ିବା କରି କିଏ ସେହି ସ୍ୱପ୍ନରେ କହୁଅଛି, ଲହ ଲହ ଜିହ୍ୱା ମୁକ୍ତ କେଶ କରେ ଅସ୍ତ୍ର ଧରି କହୁଯାଉଛି, ପୁତ୍ର ଦଶାନନ ଘରେ ଘରେ ଖୋଜୁଅଛି ସୀତାର ସନ୍ଧାନ। କିଏ ସେହି? ଯାଏ ଅଶୋକ କାନନେ ଦେଖିବି କିଏ ସେହି ଘରେ ଘରେ ଖୋଜୁଅଛି ସୀତାର ସନ୍ଧାନ।
ସ୍ୱାମୀ, ଆପଣ ଶୟନ କକ୍ଷରୁ ଉଠି ଆସିଲେ କାହିଁକି ସ୍ୱାମୀ?
ରାଣୀ, ଯାଉଅଛି ମୁହିଁ ଅଶୋକ କାନନେ।
ସ୍ୱାମୀ,
କିଏ ସେହି ଶତ୍ରୁ ମୋର ଖୋଜୁଅଛି ସୀତାର ସନ୍ଧାନ।
ସ୍ୱାମୀ, ଆପଣ ଆସନ୍ତୁ ସ୍ୱାମୀ।
ମୁଁ ପୂଜା ଫୁଲ ରଖି ସଜାଡ଼ିକିରି ବସିଛି, ଆପଣ ଆସନ୍ତୁ ସ୍ୱାମୀ, ପୂଜା କରିବା।
ରାଣୀ, କଣ ତୁମେ କହୁଛ ରାଣୀ?
ସ୍ୱାମୀ, ଅଶୋକ କାନନ ମଧ୍ୟକୁ ଯାଆନ୍ତୁ ନାହିଁ ସ୍ୱାମୀ।
ରାଣୀ, ମନେ ନାହିଁ, ବିନା ଦୋଷରେ ମୋ ଭଗ୍ନୀର ରସାଚରଣ କରିଛି ବିବାହ।
ସ୍ୱାମୀ,
ସେହି ଅପରାଧରେ ମୁଁ ସେହି ସୁନ୍ଦରୀକୁ ଅପହରଣ କରି ଆଣିଛି। ରାଣୀ,
ମୋ କଥା ମାନନ୍ତୁ ସ୍ୱାମୀ।
ପଥ ଛାଡ଼ିବ ରାଣୀ।
ନା ସ୍ୱାମୀ, ମୁଁ ଆପଣଙ୍କୁ କେବେ ହେଲେ ପଥ
ରାଣୀ,
କରୁଛି ମିନତି ହେ ତନୁଜପତି, ଆସିବ ନା ବାରେ
ରାଣୀ, ରାଣୀ,
ଶ୍ରୀରାମ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଶ୍ରୀରାମ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ନବଳା ତାଠାରେ କରୁଛି ମିନତି ହେ ତନୁଜପତି, ଆସିବ ନା ବାରେ
ରାଣୀ, ରାଣୀ, ରାଣୀ,
ସ୍ୱାମୀ,
ବାରମ୍ବାର କରୁଅଛ ପଥର ଥାମରା ଘୁଞ୍ଚି ଯାଅ ସମୁଖରୁ
ସ୍ୱାମୀ, ସ୍ୱାମୀ, ଯେଦିନୁ ଏ ବନେ ରଖିଲା ସେ ପାଦ, ଘଟାଇଲା କେତେ ଯେ ପ୍ରମାଦ।
ରାଣୀ। ରାଣୀ,
ସ୍ୱାମୀ, ମୋ କଥା ଥରେ ମାତ୍ର ମାନନ୍ତୁ ସ୍ୱାମୀ।
ରାଣୀ, ରାଣୀ,
ଯେଦିନୁ ଏ ପୁରେ ରଖିଲା ସେ ପାଦ, ଘଟାଇଲା କେତେ ଯେ ପ୍ରମାଦ।
ରାଣୀ,
ଉଡୁଛି ଶକୁନି ଶୁଭେ ପେଚା ଧ୍ୱନି, ଉଡୁଛି ଶକୁନି ଶୁଭେ ପେଚା ଧ୍ୱନି, ଏ ତ ଶୁଭ ଲକ୍ଷଣରେ କରୁଛି ମିନତି ହେ ତନୁଜପତି, ଦାସୀ ବନାବାରେ କାନରେ।
ରାଣୀ, ରାଣୀ,
ସ୍ୱାମୀ, ମୋ ନିବେଦନ ଥରେ ମାତ୍ର ରକ୍ଷା କରନ୍ତୁ ସ୍ୱାମୀ।
ରାଣୀ,
ଅଶୋକ କାନନ ମଧ୍ୟକୁ ଯାଆନ୍ତୁ ନାହିଁ ସ୍ୱାମୀ।
ରାଣୀ,
ସ୍ୱାମୀ,
ଘୁଞ୍ଚି ଯାଅ ସମୁଖରୁ ଯିବି ମୁହିଁ ଅଶୋକ କାନନରେ।
ସ୍ୱାମୀ,
ହେ ମୋହର କୀରତି କି ନ ଜାଣୁ କି ରାଣୀ,
ସ୍ୱାମୀ,
ହେ ମୋହର କୀରତି କି ନ ଜାଣୁ କି ମୁଁ ମଦନ ଆଳତେ ମୋର ତାକୁ ହୁଏ ନାହିଁ। ହେ ମୋହର କୀରତି କି ନ ଜାଣୁ କି ରାଣୀ,
ସ୍ୱାମୀ,
ଘୁଞ୍ଚି ଯାଅ ସମୁଖରୁ ମୋହର, ଏଦିନ ଆସିବେ ରାଣୀ ଭାଗି ଯାଉଛି ମୁଁ ଏବେ।
କୋମଳ ବାକ୍ୟେ ରାଣୀକି ବୁଝାଇ କହିଲା।
ସ୍ୱାମୀ।
କୋମଳ ବାକ୍ୟେ ରାଣୀକି ବୁଝାଇ କହି ତତକ୍ଷଣେ ପୁଷ୍ପ କରି ମାନେ ବିଜେ କଲା, ତତକ୍ଷଣେ ଯେ ବୁଝାଇ କହି। ଯାଅ ରାଣୀ, ତୁମେ ପ୍ରାସାଦ ମଧ୍ୟକୁ ଯାଅ ରାଣୀ, ମୁଁ ଯିବି ସେ ଅଶୋକ କାନନକୁ।
ସ୍ୱାମୀ। ସ୍ୱାମୀ, ଅବୁଝା ହୁଅନ୍ତୁ ନାହିଁ ସ୍ୱାମୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି ସ୍ୱାମୀ।
ରାଣୀ,
ସ୍ୱାମୀ, ଶରଣ ପଶିଣ ଶ୍ରୀରାମ ଲକ୍ଷ୍ମଣେ, ଫେରାଇ ଦିଅନ୍ତୁ ମାତା ଜାନକୀକୁ।
ଶରଣ ପଶିବି ବିନା ଦୋଷରେ ମୋ ଭଗ୍ନୀର ରସକର୍ମ କରିଛି ରେ ଜଟାଧାରୀ ପାଶେ ବସେଇବି ସାରା।
ସ୍ୱାମୀ।
ଯାଅ ରାଣୀ, ସମକ୍ଷଣ ଧମକେଇ ଯିବି ମୁଁ ସେ ଅଶୋକ କାନନେ। ତତକ୍ଷଣେ ପୁଷ୍ପ ଅଭିମାନ ବିଜେ କଲା, ଅଶୋକ କାନନେ ଥାଇ ପ୍ରବେଶ ହୋଇଲା। ହାଇଲେ ହେ ମୌନି ମୁନି ସୀତା, ଖାଲି ସବୁବେଳେ ତଳକୁ ମୁହାଣି କାହିଁକି କହୁଛୁ? ଏଇ ଦେଖିପାରୁଛୁ ଆମ ଲଙ୍କାପୁରେ କଣ କଣ ଅଭାବ ଅଛି? କାହିଁକି ସବୁବେଳେ ମନ ମାରି କହୁଛୁ ସୀତା? ଛାଡ଼େ ସେଇ ରଟିଆ ରାମକୁ, ଭଜେ ରାବଣକୁ, ନା କଣ କହୁଛୁ ବା? ଖାଲି ତ ସବୁବେଳେ ହାଣ୍ଡି ବସା ହାଣ୍ଡି ମୁହଁଟା କରି ବହୁଛି, ଖାଲି ପାନ ଖିଲେ ଖିଲେ।
ଖାଉଛି। ସୀତା, କଣ ତୁ ଆମ କଥା କିଛି ବୁଝିପାରୁନୁ? ଆମ ରାଜା ତୋ ପାଇଁ ସୁନାର ପଲଙ୍କ ତିଆରି କରିଦେବେ। ଏଇ ସୀତା, ତୋ ପାଇଁ ଫୁଲରି ତେଲ ଆଣିଦେବେ ଲୋ ସୀତା। ନା କଣ କହୁଛୁ ବା? ଆମେ କଣ ଯେତେ ପଚାରୁଛୁ କିଛି ହୁଁ କି ତୁ କିଛି କହୁନି, ଖାଲି ତଳକୁ ମୁହଁ ଆଣି ସବୁବେଳେ କହୁଛୁ। ହଉ ହଉ, ଆମ କଥା ନ ଶୁଣେ, ରାଜା ଆସିଲେ ତୋ ମଗଜ ଆଜି ବୁଝିବେ।
ତ୍ରିଜଟା,
ବଡ଼ବାପା,
ତ୍ରିଜଟା,
ବଡ଼ବାପା,
ଏ ସୁନ୍ଦରୀ ଗମନ ବଳିଲା ନାହିଁ?
ନା ବଡ଼ବାପା,
କଣ ହେଲା? ଏ ସୁନ୍ଦରୀର ମନ ବଳିଲା ନାହିଁ?
ଆମେ ସଦା ସର୍ବଦା ତାକୁ ବୁଝାଉଛୁ ବଡ଼ବାପା, ହେଲେ ସେ ଆମ କଥାରେ ଜମା ରାଜି ହଉନି ବଡ଼ବାପା।
ସୁନ୍ଦରୀ, ଏ ସ୍ୱର୍ଣ୍ଣମୟ ଲଙ୍କାରେ ମୋର କଣ ଭାବ ଅଛି ସୁନ୍ଦରୀ? କାହିଁକି ଅଭିମାନ କରିଛ ସୁନ୍ଦରୀ? ଆଲୋ କାହିଁକି ସୁନ୍ଦରୀ ମନ୍ଦ ବୁଦ୍ଧି ଧରି ମୋଠାରେ କରିଛୁ ମାନ? ସୁନ୍ଦରୀ, ଆଲୋ କାହିଁକି ସୁନ୍ଦରୀ ମନ୍ଦ ବୁଦ୍ଧି ଧରି ମୋଠାରେ କରିଛୁ? ହେରି କୁହ ମଣି ରତନ ବତାବି ଅବଚନ ମନୁ ଛାଟ ଭୀତି ଗୋ ରାମ କର ମୋର ସଙ୍ଗେ ପ୍ରୀତି ମନୁ ଛାଟ ଭୀତି। ସୁନ୍ଦରୀ, କାହିଁକି ଅଭିମାନ କରିଛୁ ସୁନ୍ଦରୀ? 350 ନାରୀ ମଧ୍ୟରେ ମୋ ମନ୍ଦୋଦରୀକେ ପାଟରାଣୀ କରିଛି ସୁନ୍ଦରୀ। ସେହି ମନ୍ଦୋଦରୀ ଆସି ତୋର ଦାସୀ ହୋଇବ ସୁନ୍ଦରୀ। ଆଲୋ ପେଟ ମହେଶୀ ମନ୍ଦୋଦରୀ ଆସି ହୋଇବ ତୋହରି ଦାସୀ। ସୁନ୍ଦରୀ, ଆଲୋ ପେଟ ମହେଶୀ ମନ୍ଦୋଦରୀ ଆସି ହୋଇବ ତୋହରି। ଅନୁକ୍ଷଣ ଖଟୁଥିବା ତୋ ନିକଟେ ଏ ସହସ୍ର ସୁରୀ ଆସି ମନୁ ଛାଟ ଭୀତି ଗୋ ରାମ କର ମୋର ସଙ୍ଗେ ପ୍ରୀତି ମନୁ ଛାଟ ଭୀତି ଗୋ। ଆସ ଆସ ସୁନ୍ଦରୀ, କାହିଁକି ଅଭିମାନ କରିଛ ସୁନ୍ଦରୀ? ଆସ ଆସ ବସ ମୋର ଅଙ୍ଗେ ବସ ଆଗ ଜନକୁ ଦୁଃଖୀ। ଆସ ଆସ ବସ ମୋର ଅଙ୍ଗେ ବସ ଆଗ ଜନ।
ସମାଜର ସମାନ ରହିବେ ସ୍ୱର୍ଗ ପାତାଳ ବେଦୀ ଆଲୋ ବିନ୍ଦାଅ ଧରି ହେ ପାଦସ୍ୟ ଛୁଆନ ଭାଇ ଆଲୋ ବିନ୍ଦାଅ। ସୁନ୍ଦରୀ, ଆମେ ଜଟିର ଭାରିଜା ହୋଇ ବୁଲୁଥିଲୁ। ସୁନ୍ଦରୀ, ଆମେ ଜଟିର ଭାରିଜା ହୋଇ ବୁଲୁଥିଲୁ। ଏ ଲଙ୍କା ପତାକେ ତୋର ଏ ନବରୀ ଜଟିର ଭାରିଜା ହୋଇ ବୁଲୁଥିଲୁ। ସୁନ୍ଦରୀ, ସେ ଭାଇ ପାଖେ ପାଖେ ଅରଣ୍ୟରେ କଣ୍ଟକ ବନରେ ବୁଲୁଥିଲ ତୋହେ। ଆସ ସୁନ୍ଦରୀ, ଏ ସ୍ୱର୍ଣ୍ଣମୟ ଲଙ୍କାରେ ତୁ ରାଣୀ ହୋଇ ରହିବ। ଏମାନେ କି ଭାବିଛୁ ରାମ ଏଠକୁ ଆସିବ? ସୁନ୍ଦରୀ, ଏମାନେ କି ଭାବିଛୁ ରାମ ଏଠକୁ ଆସିବ? ଏ ମତେ ମାରି ତୋତେ ଏଠୁ ବାହାର କରିବ। ସୁନ୍ଦରୀ, ମନେ ଭାବିଛୁ ଯଦି ଆସିବ ଅଗାଧ ସାତ ସମୁଦ୍ର ଲଙ୍ଘନ କରି ଆସିବ ଏଇ ସ୍ୱର୍ଣ୍ଣମୟ ଲଙ୍କା ପୁରକୁ। ସୁନ୍ଦରୀ, ଏ ମନେ କି ଭାବିଛୁ ରାମ ଏଠକୁ ଆସିବ? ଏ ମତେ ମାରି ତୋତେ ଏଠୁ। ସୁନ୍ଦରୀ, ମନୁ ସେ ଆଶା ଛାଡ଼, ଆଲୋ କହେ ସଦାଶିବ ମୁଖ, ମନୁ ସେ ଆଶା ଛାଡ଼। ସୁନ୍ଦରୀ, ସୁନ୍ଦରୀ, ମନେ ଭାବିছো ଅଥଳ ସାଗର ନିର୍ମୋଦିନ ଲକ୍ଷ ଲକ୍ଷ ଫେରେ ଆସି କରିବ ତୁମ ସଂଗ୍ରାମ। ଛାଡ଼ି ଦିଅ ମନକୁ ଅଭିମାନ ତ୍ୟାଗ କରି ଆସ ଆସ ସୁନ୍ଦରୀ, ଆସ ମୋହିନୀ ଲଙ୍କାପୁରର ନାରୀ।
ରାକ୍ଷସ, ତୁ କାହିଁକି ମତେ ବିନା ଦୋଷରେ ଚୋରାଇ ଆଣିଛୁ? କି ଦୋଷ ମୁଁ କରିଥିଲି ତୋ ପାଖରେ? ରେ ପାପିଷ୍ଠ, ତୁ ଯାହା କହୁଛୁ ମୋ ଛାତିକୁ ପଥର କରି ସହିଯାଉଛି ରେ ପାପିଷ୍ଠ।
ସୁନ୍ଦରୀ, ସୁନ୍ଦରୀ,
ହେଲେ ମୁଁ ଯାହା କହୁଛି ତୁ ମନ ଦେଇ ଶୁଣୁ।
ସୁନ୍ଦରୀ।
ଆହେ ଦଶଶିର ଶୁଣ ମୋର ଗିରା, ଯାହା ତୁ କହିଲୁ ବରାବର।
ରାମ ଜାଣିଥିଲେ ଜୀବନେ ନଥାନ୍ତୁ ନଥାନ୍ତା ଲଙ୍କାପୁରରେ ନାଶ ଯିବ ସମ୍ପଦ। ରାମ ସହିତେ କଲୁନି ବାଦରେ ନାଶ ଯିବ ସମ୍ପଦ।
ସୁନ୍ଦରୀ,
ଯାହା ତୁ କହିଲୁ ଅପରାଧ ବହିଲୁ ଫିରି ପଳେ ନାରସନା।
ସୁନ୍ଦରୀ,
ଫିରିବ ଏକା ବେଳେ କେ ଦଶ ଶିର ରାମ ହେଲେ କୋପ ମନରେ ରଘୁକୁଳ କରତା ପାଇ ନାହାନ୍ତି ସେ ବାରତାରେ ରଘୁକୁଳ କରତା।
ସୁନ୍ଦରୀ,
ରେ ପାପିଷ୍ଠ ରାକ୍ଷସ, ମୋ ସ୍ୱାମୀ ଦିଅର ନଥିଲା ବେଳେ ମତେ ପଞ୍ଚବଟୀରୁ ଆଣିଲୁ ଅପହରଣ କରି।
ସୁନ୍ଦରୀ,
ହେଲେ ସେମାନେ ଯଦି ଜାଣିବେ ତୁ ମତେ ଆଣିଛୁ ବୋଲି, ତାହେଲେ ତୋ ଦଶ ଶିରକୁ ଛେଦନ କରିବେ ରେ ରାକ୍ଷସ।
ସୁନ୍ଦରୀ, ବାରମ୍ବାର କଟୁକ୍ତି ବାକ୍ୟ ଭାରତ ପ୍ରକାଶ। ସୁନ୍ଦରୀ, ଆରେ ଖଡ଼ଗ ଧମକାଇ କହେ ବିଷ ପାଣି ଆଲୋ ପାମରି ତୋତେ ପକାଇବି ହାଣି। ସୁନ୍ଦରୀ, ହେ ଖଡ଼ଗ ଧମକାଇ କହେ ବିଷ ପାଣି ଆଲୋ ସୁନ୍ଦରୀ ତୋତେ ପକାଇବି ହାଣି। ସୁନ୍ଦରୀ, ଶ୍ରୀରାମ ଲକ୍ଷ୍ମଣ ବେନି ମାସେ ଭେଟାଇବୁ। ଶ୍ରୀରାମ ଲକ୍ଷ୍ମଣ ବେନି ମାସେ ଭେଟାଇବୁ। ରାମ ହର ତୁହି ଧରଣୀ ହୋଇ। ସୁନ୍ଦରୀ, ତୋତେ 2 ମାସ ସମୟ ଦେଲି ସୁନ୍ଦରୀ, 2 ମାସ ମଧ୍ୟରେ ଯଦି ରାମ ଲକ୍ଷ୍ମଣ ନ ଆସେ, ତାହେଲେ ତାଙ୍କ ହସ ଖଡ଼ଗରେ ତୋ ଶିରକୁ ଛେଦି ସମୁଦ୍ର ବକ୍ଷରେ ଲୀନ କରିବି। ତ୍ରିଜଟା,
କଣ ବାପା?
ଏ ତତକ୍ଷଣେ ସହସ୍ରେକ ଅସୁରୀ ଡକାଇ।
କଣ ବାପା?
ଏ ତତକ୍ଷଣେ ସହସ୍ରେକ ଅସୁରୀ ଡକାଇ।
କରିବ ମୁକ୍ତାର। ବିଚାର ତୁମେ କର।
ବଡ଼ ବାପା,
ରହିଲେ ତୁମର ଶିର ପକାଇବି ହାଣି।
ବଡ଼ ବାପା,
ରହିଲେ ତୁମର ଶିର ପକାଇବି ହାଣି। ଏହା କହି ଲଙ୍କା ମୋଡ଼ାଗଳ ବିଷ ପାଣି। ସୁନ୍ଦରୀ, 2 ମାସ ସମୟ ଦେଲେ ସୁନ୍ଦରୀ, 2 ମାସ ମଧ୍ୟରେ ଯଦି ଶ୍ରୀରାମ ଲକ୍ଷ୍ମଣ ଲଙ୍କା ଗଡ଼କୁ ନ ଆସନ୍ତି, ତାହେଲେ ସୁନ୍ଦରୀ, ମୁଁ ହେଉଛି ଯୋଗ ଜନ୍ମ ଆସୁଛି ସୁନ୍ଦରୀ, ଆସୁଛି। ମନେ ଥାଏ ଯେପରି ମୁଁ ହେଉଛି ରାବଣ।
ଆଲୋ ଏ କଳା ମୁହିଁ ସୀତା, ତୁ ଆମ କଥାରେ ରାଜି ହଉନୁ କାହିଁକି ଲୋ କଳା ମୁହିଁ? ତୁ ଆମ କଥା ଯଦି ରାଜି ନ ହବୁ, ତାହେଲେ ବଡ଼ ବାପା କହିଗଲେ କଣ ଶୁଣିଛୁ?
ଏଇ ସଙ୍ଗାତ, ସଙ୍ଗାତ, ତା ମାଉସୀକୁ ଆମେ ଟିକି ଟିକି କରି ଖାଇବା।
ସିଏ ଆମ କଣ ଲୋ? ହଁ ଲୋ ସଙ୍ଗାତ, ସେ ଆମ କଥାରେ ରାଜି ନହେଲେ ପରା ବଡ଼ ବାପା କଣ କହିଗଲେ ଜାଣିପାରିଲୁନି?
ହଁ, ବଡ଼ବାପା କଣ କହିଗଲେ ଜାଣିଲେ ତ?
ଆମ ଶିରକୁ ହାଣିଦେବେ।
ହଁ, ତା ମାଉସୀକୁ ଆମେ ଟିକି ଟିକି କରି ଖାଇବା।
ତେଣୁ ତାକୁ ଆମେ ଭୟ ଦେଖେଇବା। ସେ ଭୟରେ ତ ରାଜି ହଉନାହିଁ, ଆମେ ତାକୁ ଭୟ ଦେଖେଇବା।
ହଁ ହଁ।
ଦେଖିବା ଭୟ ଦେଖେଇଲେ କାଳେ ରାଜି ହବ, କଣ କରିବ? ଯାଉ ଏହା କହିଗଲେ ଲଙ୍କା ଅଧିପତି, ଦେଖିଣ ଯେ ରାଜା ଶୁଣି ସୀତାକୁ ନ ରାଣୀ, କେ ବୋଲଇ ତୋତେ ନ ଛାଡ଼ିବୁ ଆଲୋ ସୀତା। କାହିଁ ପାଇଁ ରାବଣର ନୋହୁଛୁ ବନିତା? ରାବଣର ଦୁହି ଯେବେ ବନିତା ହୋଇ, ଅନେକ ଧନ ସମ୍ପତ୍ତି ଭୋଗ ତୁ କରିବୁ। ବୋଲେ ସଦା ଶିବ ଏହା ଶୁଣି ରାମ ରାଣୀ, ଶୋକ ଭରେ ନୟନରୁ ବହେ ଅଶ୍ରୁ।
ଏ ସଙ୍ଗାତ, ଖାଲି ତ ଖାଲି ହାନି ମୁହଁ କରି ଖାଲି କହୁଛ, କିଛି କହିବାର ନାହିଁ।
ହଁ ଲୋ ସଙ୍ଗାତ, ହଁ ପରା, ଦେଖୁନୁ ସେ କେମିତି ବସିଛି, ଆମେ ଏତେ କହିଲୁ।
ଏ ସଙ୍ଗାତ, ରାଜା କଣ କହିଗଲେ ଜାଣିପାରିଲେ ତ?
ହଁ, କଣ କହିଗଲେ?
ଆମ ରାଜା କହିଲେ, ଏ ମୌନି ମୁଇଁ ସୀତାକୁ ବୁଝେଇବାକୁ ହବ।
ହଁ,
ଏ ମୌନି ମୁଇଁ ସୀତା ଛାଡ଼ ସେ ଜଟିଆ ରାମକୁ,
ଭଜେ ରାବଣକୁ।
ଆଉ ସେଇଆ ନ କହିକିରି ଖାଲି ମୁଁ ଏମିତି ମୁହଁ କରି ବଇଛ କାହିଁକି?
ହଁ ପରା, ହାଣ୍ଡିଲା ଭଳିଆ ମୁହଁଟା କରିକି ଦେଖୁନୁ ବସିକି କେମିତି।
ହଁ, ଆଇଲେ ସୀତା, ଆମେ କଣ କହୁଛୁ କିଛି ଶୁଭୁନି ତତେ?
ଆଲୋ ତୋ ଲାଗି କଣ ଆମେ ହଣା ହବୁ?
ହଁ, ତୋ ଲାଗି ରାଜା ଆମ ବେକ କାଟିବେ ନା କଣ କହୁଥିବା?
ତୁ ଭଲରେ ଆମ କଥାରେ ରାଜି ହେଇଯା ଲୋ ସୀତା।
ହଁ।
ଅସୁରୀଙ୍କ
ସ୍ୱାମୀ, ସତରେ କଣ ମୁଁ ଆଉ ତୁମକୁ ଦେଖିପାରିବିନି ସ୍ୱାମୀ? ମୁଁ ସତ କହୁଛି ସ୍ୱାମୀ, ତମେ ଯେବେ ମତେ ରାକ୍ଷସ ପୁରରୁ ଉଦ୍ଧାର ନ କରିବ, ତାହେଲେ ମୁଁ ବିଷ ଖାଇ ଆତ୍ମହତ୍ୟା କରିଦେବି ସ୍ୱାମୀ।
ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ଏ ରାକ୍ଷସକୁ ବିନାଶ କରି ମୋତେ ଉଦ୍ଧାର କରିଛନ୍ତି ତ୍ରିଜଟା।
ହଁ ଠାକୁରାଣୀ, ମୁଁ ଗତ ରାତିରେ ଦେଖିଅଛି ଏକ ଅଦ୍ଭୁତ ସ୍ୱପ୍ନ ଠାକୁରାଣୀ।
ତ୍ରିଜଟା,
ପ୍ରଭୁ ଏ ଲଙ୍କାପୁର ମଧ୍ୟକୁ ଆସି ସେଇ ଦୁଷ୍ଟ ରାକ୍ଷସ ରାବଣକୁ ବିନାଶ କରି ତୁମକୁ ଏ ସ୍ଥାନରୁ ସର୍ବସୁଖେ ନେଇଯିବେ ଠାକୁରାଣୀ।
ହେଲେ ତ୍ରିଜଟା,
ଆସ ଠାକୁରାଣୀ।
ଆଉ କେତେ ଦିନ ଅପେକ୍ଷା କରିବି ତ୍ରିଜଟା? ଚାହୁଁ ଚାହୁଁ 16 ମାସ ହୋଇଲା ସମ୍ପୂର୍ଣ୍ଣ, କେବେ ଆସିବେ ତ୍ରିଜଟା? କହୁ କହୁ ହେଲା 16 ମାସ, କରୁଥିବେ ଦୁଇ ଭାଇ କିସ। କହୁ କହୁ ହେଲା 16 ମାସ, କରୁଥିବେ ଦୁଇ ଭାଇ କିସ। ବନ ବିଚାରରେ ବାଧା ହେଉଥିବ, ବନ ବିଚାରରେ ବାଧା ହେଉଥିବ, କିଏ ଦେଉଥିବ ପିଆ ଗ୍ରାସ ହେ ତ୍ରିଜଟା। ପାଦ ବ୍ୟଥା ହେବ କୁନ୍ତି କଣ୍ଟା ହେ ତ୍ରିଜଟା। ତ୍ରିଜଟା, ତମ କଥା ସତ୍ୟ ହେବ। ତ୍ରିଜଟା, ତୁମ କଥା ସତ୍ୟ ହେବ।
ଆସ ଠାକୁରାଣୀ, ଆମେ ସ୍ନାନ କରିବାକୁ ଯିବା।
ଚାଲ ତ୍ରିଜଟା।
ହଁ, କଣ କରିବି ମୁଁ? ରାକ୍ଷସୀ ମାନେ ଯେ ସ୍ନାନ କରିବାକୁ ଚାଲି ଯାଇଛନ୍ତି। ଏଇ ସ୍ଥାନ ମଧ୍ୟକୁ ମୁଁ ଗଲେ ସାକ୍ଷାତ ଛୁଟି ଯିବି ପ୍ରଭୁଙ୍କ ନିକଟକୁ। ଜୟ ଶ୍ରୀରାମ। ସ୍ନାନ କରିବା ନିମନ୍ତେ ଆସନ୍ତି ଏକ ସାଥୀ ବୃକ୍ଷ ମୂଳେ ବସି ଦେଖିଲେ। ଧନ୍ୟ ଧନ୍ୟରେ ରାକ୍ଷସ ରାବଣ, ମାତା କୋଳି ରଖିଅଛୁ ମୋର ଅଶୋକ କାନନ। ଠିକ ସତ ଠିକ ତୋର ଏଇ ସ୍ୱର୍ଣ୍ଣମୟ ଲଙ୍କାପୁର ପୁଅକୁ ରାକ୍ଷସ। ହଁ, ଯାଉଛି ଏଇ ଶିଂସପା ବୃକ୍ଷ ଉପରେ ବସି ମୁହିଁ ପ୍ରଭୁଙ୍କର ଗୁଣକୀର୍ତ୍ତି କରିବି ଗାୟନ। ବସି ଶିଂସପା ବୃକ୍ଷର ଡାଳେ ହନୁମନ୍ତ ମନେ ମନେ ନିଶ୍ଚୟ ଅଟନ୍ତି ଜନକ ନନ୍ଦିନୀ। ଦେଖିଲି ମୁଁ ବେନି ତଳେ ସେ ମୋ ଭାଗ୍ୟ ବଳେ, ଆସି ମିଳିଲି ଶିଂସପା ମୂଳେ ସେ ମୋ ଭାଗ୍ୟ ବଳେ। ବନ୍ୟର ପୁଷ୍ପ ପାଖୁଡ଼ା ନମି ମାନ ହୋଇଛି ଅସୁରୀ ମେଳେ ସେ ମୋ ଭାଗ୍ୟ ବଳେ, ଆସି ମିଳିଲି ରାମ ରାମ ଶ୍ରୀ ରାମ ରାମ।
କିଏ କିଏ ଇଏ ମହାତ୍ମା ଦୂରେ ଥାଇ ରାମ ନାମ କରୁଛି ଗାୟନ, ମନ ମନ ହୁଏ ବିଚଳିତ। ହେ ମହାତ୍ମା, କିଏ ତୁମେ ବାରମ୍ବାର ରାମ ନାମ କରୁଛ ଗାୟନ?
ହନୁମନ୍ତ ବୋଲେ ଧନ୍ୟ ଧନ୍ୟ ମୋ ଜୀବନ, ଏକା କରି ଦେଖିଲି ମୁଁ, ଏକା କରି ଦେଖିଲି ମୁଁ ମାତାଙ୍କ ବଦନ ହେ, ମାତାଙ୍କ ବଦନ। ବ୍ରହ୍ମାଣ୍ଡ ନାଥ ଅଟନ୍ତି ଧରଣୀ। ଏହା କକରମ ବିହି, ଏହା କକରମ ବିହି ଲେଖିଥିଲା ଶୁଣି ହେ, ଲେଖିଥିଲା ଶୁଣି। ସେତେ ମନରେ ପାଞ୍ଚିଣ ସ୍ଥିର କଲା ମନ, ଶ୍ରୀରାମର କୀର୍ତ୍ତି କଲା ହନୁମାନ। ଓ ଯାଉଛି ଏଇ ସ୍ଥାନେ ମୁଁ ମୋର ପ୍ରଭୁଙ୍କର ଗୁଣକୀର୍ତ୍ତି କରିବି ଗାୟନ। ରାମ ରାମ ଶ୍ରୀରାମ ରାମ।
ହେ ମହାତ୍ମା, କିଏ ତୁମେ ବାରମ୍ବାର ରାମ ନାମ କରୁଛ ଗାୟନ, ମନ ମନ ହୁଏ ବିଚଳିତ। ଦୟାକରି ଦୟାକରି ଦିଅ ପରିଚୟ ମତେ।
ଆଦ୍ୟରେ ଶ୍ରୀ ଶ୍ରୀ ରାମ ବାଣୀ, ଅଯୋଧ୍ୟା ଦେଶ ନୃପମ। ଜୟ ଶ୍ରୀରାମ। ସୂର୍ଯ୍ୟବଂଶରେ ଅବତାର ଦଶରଥ ରାଜକୁମାର। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଚାରି ପୁତ୍ର ଜାଣ, ଦେବ କୂଳରେ ଜନ୍ମ ହୋଇ ଜନ୍ମିଲେ ଚାରି ମୂର୍ତ୍ତି ହୋଇ। ସାବତ ଜନନୀ କୈକେୟା ରାମକୁ ପୂଜେ କଲେ ମାତା, ରାଜାଙ୍କୁ ସତ୍ୟ କରାଇଲେ ରାମକୁ ବନେ ପଠାଇଲେ। ଜୟ ଶ୍ରୀରାମ। 14 ବରଷ ପର୍ଯ୍ୟନ୍ତ ବୁଲିଲେ ଗହନ ବନ। ଜୟ ଶ୍ରୀରାମ। ମୋ ପୁତ୍ର ନୃପତି ହୋଇବ, ରାମ ବନକୁ ଚାଲି ଜୟ ଶ୍ରୀରାମ। ଏ ମତେ ମାତା ଠାରୁ ଶୁଣି ବନେ ଆସିଲେ ତିନି
ବନ ସବୁ ଲୀଳେ ପଞ୍ଚବଟୀରେ ବାସ କଲେ। ଜୟ ଶ୍ରୀରାମ। ରାମ ରାମ ଶ୍ରୀରାମ ରାମ।
କିଏ କିଏ ତମେ ବୀର? ବାରମ୍ବାର ରାମ ନାମ କରୁଛ ଗାୟନ। ଶ୍ରୀରାମ ରାମକୁ ସତୀ କର୍ଣ୍ଣରେ ଶୁଣିଲେ। ଆନନ୍ଦ ମନ ବୃକ୍ଷକୁ ଚାହିଁ
ରାମ ରାମ ଶ୍ରୀରାମ ରାମ।
ବୋଲେ କେଉଁ ରାମ ନାମ ମତେ ଶୁଣାଇଲା।
ରାମ ରାମ ଶ୍ରୀରାମ ରାମ।
ଜନ୍ମ ଧୂଳିକୁ ଅବା ଚକ୍ଷୁଦାନ ଦେଲା।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଚିରକାଳ ଢାଙ୍କି କିବା ପାଇଲା ଅମୃତ। ହାତେ ପରା ଶୁଣାଇଲା ରାମ ନାମ ଅମୃତ।
ଜୟ ଶ୍ରୀରାମ।
ହତ କରି କୁଆ ବାବୁ ମୋହର ଯଥା। ଶିବ ବୋଲେ ରହିଲେ ବିଧିପତି।
ନାଇଁ ମା। ନାଇଁ।
ହେ ମହାତ୍ମା, କିଏ ତୁମେ?
ମା।
ଦୂରେ ରହି ରାମ ନାମ କରୁଛ ଗାୟନ।
ମା।
ମନ ମୋର ହୁଏ ବିଚଳିତ। ଦୟାକରି ଦୟାକରି ଦିଅ ପରିଚୟ ମତେ, ନହେଲେ ସତୀ ଅଭିଶାପରେ ଥରି ଯାଏ ଭସ୍ମୀଭୂତ।
ନାଇଁ ମା। ଆପଣ ମତେ ଅଭିଶାପ ଦିଅ ନାହିଁ ମା। ହେ ମାତା, ଶୁଣିଆନ୍ତୁ। ହେ ସେ ଆଇଲା।
ସେ ପାରିଲା। ଆପଣ ମତେ ଅଭିଶାପ ଦିଅ ନାହିଁ। ଆପଣ ଅଭିଶାପ ଦେଲେ ବନ୍ୟ ପଶୁ ମର୍କଟ ପଡ଼ିଯାଇ ମା। ବୋଲାଏ ମାତା ଶ୍ରୀରାମ ଦୂତ ବୋଲି ଦୂତ। ପବନର ସୁତ ମୋର ନାମ ହନୁମାନ, ହନୁମାନ। ଆପଣ ମତେ ଅଭିଶାପ ଦିଅ ନାହିଁ। ମୁଁ ହେଉଛି ପବନର ପୁତ୍ର, ନାମ ମୋର ହନୁମାନ।
ହନୁମାନ, ତମେ ହଉଛ ଶ୍ରୀରାମଙ୍କର ଦୂତ।
ହଁ ମା। ମୁଁ ପ୍ରଭୁଙ୍କର ଦୂତ ମା।
ତମେ ଶ୍ରୀରାମଙ୍କ ନିକଟରୁ ଆସିଛ ବୀର?
ହଁ ମା, ମୁଁ ପ୍ରଭୁଙ୍କ ନିକଟରୁ ଆସିଛି।
ତାହେଲେ ମୁଁ କିପରି ବିଶ୍ୱାସ କରିବି ବୀର, ତମେ ଶ୍ରୀରାମଙ୍କର ଦୂତ ବୋଲି?
ମା।
ହନୁମାନ,
ମା।
ମୁଁ କିପରି ବିଶ୍ୱାସ କରିବି? ପାପିଷ୍ଠ ରାକ୍ଷସ ମତେ ମାୟା ବଳି ମାୟା କରି ଆଣିଲା ଚୋରାଇ।
ଓହୋ ମା।
ଏ ତ ହଉଛି ରାକ୍ଷସଙ୍କର ମାୟା।
ମା।
ତମେ ଯେ ଶ୍ରୀରାମଙ୍କର ଦୂତ,
ମୁଁ ଶ୍ରୀରାମଙ୍କର ଦୂତ ମା।
କିପରି ବିଶ୍ୱାସ କରିବି ହନୁମାନ?
ଆପଣଙ୍କର ବିଶ୍ୱାସ ହଉନି ମୁଁ ପ୍ରଭୁଙ୍କର ଦୂତ ବୋଲି ମା?
ନା ହନୁମାନ, ମୋର ବିଶ୍ୱାସ ହେଉନାହିଁ ଯେ ତମେ ଶ୍ରୀରାମଙ୍କର ଦୂତ।
ତାହେଲେ ମୁଁ କଣ କହିଲେ ତ ବିଶ୍ୱାସ ହେବ ମା?
ହନୁମାନ, ଯେବେ ପ୍ରଭୁଙ୍କ ନିକଟରୁ କିଛି ସଂକେତ ଆଣିଛ, ତାହେଲେ ମୁଁ ସଂକେତ ପାଇଲେ ବିଶ୍ୱାସ କରିବି ଯେ ତମେ ଶ୍ରୀରାମଙ୍କ ନିକଟରୁ ଆସିଛ ବୋଲି।
ମା। ତୁମେ ଠିକ କହିଛ ମା। ମୁଁ ଆସିଲା ବେଳେ ପ୍ରଭୁ କିଛି ସଂକେତ ଦେଇଛନ୍ତି ମା, ଶୁଣିବ ମା?
କୁହ ହନୁମାନ।
ମଧୁସୂଦା କାଳେ କୂଳ ଦୀପ ଥିଲା ଛୁଇଁବା, ଦୀପ ଥିଲା ଛୁଇଁ, ନିୟମ କରିଥିଲା ସତ୍ୟ ଶିରୋମଣି ମା, ସତ୍ୟ ଶିରୋମଣି। ମା, ମଧୁସଜ୍ଜା ମଣ୍ଡପରେ ପ୍ରଭୁ ଏବଂ ଆପଣ ନୀଳ ଦୀପ ଛୁଇଁ ନିୟମ କରିଥିଲେ ମା। କଣ ବିଶ୍ୱାସ ହେଲା ମୁଁ ପ୍ରଭୁଙ୍କର ଦୂତ ବୋଲି ମା?
ହଁ ହନୁମାନ, କିଛି ସଂକେତ ଦେଲେ ମୁଁ ବିଶ୍ୱାସ କରିବି ଯେ ତମେ ଶ୍ରୀରାମଙ୍କର ଦୂତ।
ଜାଣିଛି ମା, ମୁଁ ଆସିବା ବେଳେ ପ୍ରଭୁ କିଛି ସଂକେତ ଦେଇଛନ୍ତି ମା। ସେ କହି ହନୁମନ୍ତ ମୁଦି ଥିଲା, ବୋଲେ ସଦା ଶିବ ମନ ସଂଶୟ। ମା, ମୁଁ ଶେଷରେ ଆସିବା ବେଳେ ପ୍ରଭୁ ତାଙ୍କ ହସ୍ତର ମୁଦ୍ରିକା ଦେଇଛନ୍ତି।
ହନୁମାନ, ମୁଦି ଦେଇଛନ୍ତି?
ହଉ ମା।
ତାହେଲେ ମତେ ସେ ମୁଦିଟା ଦିଅ ହନୁମାନ।
ଦିଅ ମା, ଏଇ ହେଉଛି ପ୍ରଭୁଙ୍କର ନାମାଙ୍କିତ ମୁଦ୍ରିକା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ହନୁମାନ, ମୁଁ ଏ ମୁଦି ଦେଖି ବିଶ୍ୱାସ କଲି ଯେ ତମେ ଶ୍ରୀରାମଙ୍କର ଦୂତ, ତମେ ଶ୍ରୀରାମଙ୍କ ନିକଟରୁ ଆସିଛ ବୀର ହନୁମାନ। ଏ ମୁଦି ପ୍ରକୃତରେ ଶ୍ରୀରାମଙ୍କର ମୁଦି।
ମା।
ରତ୍ନ ମୁଦିରେ ଛାଡ଼ି ତୁ ଆସିଲୁ ଗୁଣନିଧି, ରତ୍ନ ମୁଦିରେ ଛାଡ଼ି ତୁ ଆସିଲୁ ଗୁଣନିଧି। ତୁହି ଶୋଭା ପାଉ ପ୍ରଭୁଙ୍କ ହସରେ, ତୁହି ଶୋଭା ପାଉ ତାଙ୍କରି କରରେ, କିପରି ଛାଡ଼ି ଆସିଲୁ ମୋର ଗୁଣନିଧି ରତ୍ନ ମୁଦିରେ, ଛାଡ଼ି ତୁ ଆସିଲୁ ଗୁଣନିଧି।
ନାଇଁ ମା।
ବୃକ୍ଷ ବିନା ଲତା ରହି ପାରଇ, ତାଙ୍କ କଥା ମନେ ପଡ଼େ ହୃଦୟ ପ୍ରାଣ। ଏବେ କିସ କରୁଥିବେ ମୋର ଗୁଣନିଧି ରତ୍ନ ମୁଦିଏ, ଛାଡ଼ି ତୁ ଆସିଲୁ ଗୁଣନିଧି। ହନୁମାନ, ତୁମେ କହିପାରିବ ବୀର,
ମା। ଓ ମା।
ତୁମେ ପ୍ରଭୁଙ୍କର ଦୂତ ମୁଁ ବିଶ୍ୱାସ କଲି।
ହଁ ମା।
ହେଲେ ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି ତୁମେ କହିପାରିବ ବୀର?
କେଉଁ ସ୍ଥାନରେ ଅଛନ୍ତି ପ୍ରଭୁ, ଶୁଣିବ ମା?
କୁହ ହନୁମାନ।
ସେ ସୁଗ୍ରୀବ ସଙ୍ଗେ ମୈତ୍ର ହୋଇ ରାମ ବାଲି ମାରି ମାଲ୍ୟବନ୍ତ ପର୍ବ କରିଛନ୍ତି ବିଜେ। ମା, ପ୍ରଭୁ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ଏବେ ପ୍ରଭୁ ମାଲ୍ୟବନ୍ତରେ ଅଛନ୍ତି ମା।
ହନୁମାନ, ହନୁମାନ,
ମା।
ଶ୍ରୀରାମ ଲକ୍ଷ୍ମଣ ଏ ଦୁଇ ଭାଇ କୁଶଳରେ ଅଛନ୍ତି ତ
ନାଇଁ ମା, ପ୍ରଭୁ ସଦା ସର୍ବଦା ନୟନରୁ ଅଶ୍ରୁ ଗଡ଼ାଉଛନ୍ତି ମା। ହେଲେ ସାନ ଠାକୁର ତାଙ୍କୁ ସଦା ସର୍ବଦା ବୁଝାଉଛନ୍ତି ମା।
ଏହା ଶୁଣି ଜାନକୀ ଯେ କହନ୍ତି କହନ୍ତି ବଚନ। ସର୍ବସର୍ବେ ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ। ହନୁମାନ ଦୁର୍ବଳତା ରହୁଛନ୍ତି ପ୍ରଭୁ ରଘୁପତି, ଅଧୈର୍ଯ୍ୟ ହେଲେ ଲକ୍ଷ୍ମଣ ବୁଝାଇ କହନ୍ତି, ବୁଝାଇ କହନ୍ତି।
ମା,
ହନୁମାନ, ସତ୍ୟ ମତେ ଦେବେ ତୁ ଶ୍ରୀରାମ ଲକ୍ଷ୍ମଣ, ସତ୍ୟ ମୁହିଁ ଦେଖିବି କି ତାଙ୍କରି ବଦନ।
ମା,
ହନୁମାନ, ସେ ପାପିଷ୍ଠ ରାକ୍ଷସ କଣ କହିଛି ଜାଣ ହନୁମାନ?
ମା, ଏ ପାପିଷ୍ଠ ରାକ୍ଷସ ତୁମକୁ କଣ କହିଛି ମା?
ଦେମି ମାସା ପୁରା ଗୋରା ଗୋରା କଦ
ମା,
ଶ୍ରୀରାମଙ୍କୁ ଦେଖିଲେ ପକାଇବ। ହନୁମାନ, 2 ମାସ ମଧ୍ୟରେ ଯେବେ ଶ୍ରୀରାମ ଲକ୍ଷ୍ମଣ ନ ଆସନ୍ତି, ତାହେଲେ ସେ ମତେ ମାରି ମୋ ମାଂସକୁ ରାକ୍ଷସୀ ମାନଙ୍କୁ ଭେଟିଦେବ ହନୁମାନ।
ମା, ମା, ନା, 2 ମାସ କାହିଁକି ମା, ସେ ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ଛାଡ଼ିଦେବେ ଆରିବ ରାବଣ। ମା, ଆଉ ମାସକ ମଧ୍ୟରେ ପ୍ରଭୁ ଲଙ୍କାପୁରେ ପ୍ରବେଶ କରିବେ ମା।
ହନୁମାନ,
ସେ ନହିଲେ ମୋ କଥା ଆସି ବସ ବାଇ ତୁମକୁ ଏଠାରୁ ନେଇ ଭେଟାଇବି। ସେ ଅପରାଧ କ୍ଷମା କର ଜନକ ଦୁଲାରୀ, ଅନୁକନ୍ଧେ ବସଦିନ ଭଗତି ବାବାରୀ।
ପ୍ରଭୁଙ୍କ ନିକଟରେ।
ହନୁମାନ, ଏକଥା ଉଚିତ ନୁହେଁ ବୀର।
ମା,
କାହିଁକି ଉଚିତ ନୁହେଁ ମା?
କେଉଁ କଥା କହିଲ ହେ ବୀର ଚୂଡ଼ାମଣି? ସତୀ ନାରୀ ଅଟେ ମୁଁ ଯେ ନ ପାରିଲ ଜାଣି। କେଉଁ କଥା କହିଲ ହେ ବୀର ଚୂଡ଼ାମଣି? ମୋର ଇଚ୍ଛାରେ ପୁରୁଷ ଅଙ୍ଗଦ
ମା,
ଆଉ ମୁଁ କି ସତୀ ପରେ
ମା,
ମୋର ଇଚ୍ଛାରେ ପୁରୁଷ ଅଙ୍ଗଦ। ଚଣ୍ଡାଳ ରାବଣ ମୋତେ ଚୋରାଇ ଆଣିଲା।
ମା,
ମୋହର ଆୟତ୍ତ ଆଉ କିଛି ନ ରହିଲା। ଚଣ୍ଡାଳ ରାବଣ ମୋତେ ଚୋରାଇ। ହନୁମାନ, ତମେ ଯେବେ ମୋତେ ଏଠୁ ଚୋରାଇ
ମା,
ମା,
ପ୍ରଭୁଙ୍କ ପ୍ରତିଜ୍ଞା କିଛି ନ ରହିବ। ତମେ ଯେବେ ମୋତେ ଏଠୁ ଚୋରାଇ ବାବୁରେ ହନୁମାନ, ସେ ପାପିଷ୍ଠ ରାକ୍ଷସ ମୋତେ ଆଣିଲା ଚୋରାଇ।
ମା, ହଁ ମା,
ତମେ ଯେବେ ଏଠୁ ମୋତେ ଚୋରି କରି ନେବ, ତାହେଲେ ପ୍ରଭୁ କରିଥିବା ପ୍ରତିଜ୍ଞା ଆଉ ରହିବ ନାହିଁ ବୀର।
ତୁମେ ଠିକ କହିଛ ମା। ସେଇ ଚଣ୍ଡାଳ ରାକ୍ଷସ ରାବଣ ତୁମକୁ ଚୋରି କରି ଆଣିଥିଲା। ମହିଦାନୀର ସ୍ଥାନରୁ ଚୋରି କରି ନେଇଯାଏ, ତାହେଲେ ପ୍ରଭୁଙ୍କର ପ୍ରତିଜ୍ଞା ଆଉ ରହିବ ନାହିଁ କିମ୍ବା ଦୁଷ୍ଟ ରାକ୍ଷସ ରାବଣ ବିନାଶ ହୋଇପାରିବ ନାହିଁ।
ହନୁମାନ, ମୁଁ ମୋ ମସ୍ତକରୁ ମଥାମଣି ଦେଉଛି।
ମା, ଦିଅ ମାତା।
ମୋ ମଥାମଣିକୁ ନେଇ ଦେବ ନାହିଁ ପ୍ରଭୁଙ୍କ ନିକଟେ, ଆଉ କହିବ କି ଦୁଃଖରେ ଅଛି ଏହି ଅଶୋକ ବନରେ।
ହଁ ମା।
ହଉ ମା, ଏବେ ମତେ ଆଶୀର୍ବାଦ କର ମା। ଆପଣଙ୍କର ଆଶୀର୍ବାଦରେ ଛୁଟିଯିବି ପ୍ରଭୁଙ୍କ ନିକଟ।
ସେ ଶୁଣି ହନୁମନ୍ତ ସତୀ ଚରଣେ ପଡ଼ିଲା।
ଫଳିଲା ଫୁଟିଲା ବୃକ୍ଷ ଅନେକ ଖାଇଲା, ସେ ଅନେକ ଖାଇ। କଣ ଚାଷ ପବନତି ବତାସ ଭାଙ୍ଗିଲା। ରାମ ରାମ ଶ୍ରୀ ରାମ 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 ଶ୍ରୀ ରାମ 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 ଜୟ ଶ୍ରୀରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ।
ଜୟ।